ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ଆଲୋକ। ଆଲୋକ, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ରାଜ୍ୟରେ ମଧ୍ୟ ଚର୍ଚ୍ଚିତ ଭଲ ରେଜଲ୍ଟ ପାଇଁ। ଆପଣ ଦେଖିଥିବେ, 40ରୁ ଅଧିକ ପିଲା A1 ଗ୍ରେଡ୍ରେ ମଧ୍ୟ ମାଟ୍ରିକରେ ଏଠି ପାସ୍ କରିଥିଲେ ଦଶମରେ। ତ ଏଥର କେତେ ଭଲ ରେଜଲ୍ଟ ହେଇଛି ଏଠି ଏବଂ 90%ରୁ ଅଧିକ କେତେ ଜଣ ପିଲା ରଖିଛନ୍ତି, କ'ଣ ଅପଡେଟ୍ ଅଛି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ?
ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାର କିମ୍ବା ରାଜ୍ୟରେ କହିବା, ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର ଏହି ଯେଉଁ ଛାତ୍ରଛାତ୍ରୀମାନେ ସବୁବେଳେ ଭଲ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଗୋଟିଏ କଥା ରହିଥିଲା, ଯଦି ଆମେ ବିଗତ ମେଟ୍ରିକ୍ କଥା କହିବା, ମେଟ୍ରିକ୍ରେ ମଧ୍ୟ ଏହି ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିରରେ ପ୍ରାୟ 53 ଜଣର ଛାତ୍ରଛାତ୍ରୀ A1 ରହିଥିଲେ। ସେଇଭଳି ଯଦି +2 କଥା କହିବା, +2ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହାକି ସମସ୍ତ ରିଜଲ୍ଟ ବର୍ତ୍ତମାନ ଦେଖାଯାଇନି, +2ରେ ମଧ୍ୟ ବର୍ତ୍ତମାନ ଯାହା ଜଣାପଡ଼ିଛି, ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର ଯେଉଁ ରହିଛନ୍ତି, ବର୍ତ୍ତମାନ 11 ଜଣ ଛାତ୍ରଛାତ୍ରୀ A1 ପୋଜିସନରେ ରହିଛନ୍ତି। ଏ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ପ୍ରଦର୍ଶନ କରିଛି କେବଳ ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର କହିବା, କିନ୍ତୁ ଅନ୍ୟପଟେ ତ ଅନ୍ୟ ଘରୋଇ କଲେଜ ରହିଛି, ଘରୋଇ କଲେଜର ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜ ଅପେକ୍ଷା ଘରୋଇ କଲେଜର ମଧ୍ୟ ଚଳିତ ବର୍ଷ ରିଜଲ୍ଟ ଭଲ ରହିଛି। ଆମ ସହିତ ଅଛନ୍ତି ଯେଉଁ ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିରର ଜଣେ ଛାତ୍ରୀ ଅଛନ୍ତି, ଜଣେ ଛାତ୍ର ଅଛନ୍ତି, ପଚାରିବା, ଯିଏକି 90%ରୁ ଉର୍ଦ୍ଧ୍ୱ ରଖିଛନ୍ତି। କ'ଣ କହିବା, ଆପଣ କେତେ ପରସେଣ୍ଟ ରଖିଛନ୍ତି, କେତେ ମାର୍କ ରଖିଛନ୍ତି?
ମୁଁ ସୌମ୍ୟାଶ୍ରୀ ଖାଡ଼ଙ୍ଗା। ମୋର ଏବେ 547 ଆସୁଛି। ରିଜଲ୍ଟ ଏବେ ବାହାରୁଛି, 90% above, 91% ଆସୁଛି। ଆଉ ଆମ କଲେଜର ପ୍ରାୟ 11 ଜଣ ଛାତ୍ରଛାତ୍ରୀଙ୍କର A1 90 above ଆସିଲାଣି। ବହୁତ ବହୁତ ଖୁସି।
କ'ଣ ଆଶା ରଖିଥିଲେ? ପରୀକ୍ଷା ଫଳ ଟିକେ ଲେଟ୍ରେ ବାହାରିଲା, କ'ଣ ଆଶା ରଖିଥିଲେ, କେତେ ପରିଶ୍ରମ କରୁଥିଲେ?
ବହୁତ ପରିଶ୍ରମ କରିଛି ଆଉ ଲେଟ୍ରେ ବାହାରିଲା ତ ଆଶଙ୍କା ହେଲେ ଥିଲା ମନରେ, ରିଜଲ୍ଟ କ'ଣ ହେଇଥିବ, ମାର୍କିଂ କ'ଣ ହେଇଥିବ। ତ ଏକ୍ସପେକ୍ଟେସନ୍ ଯାହା କରିଥିଲି ମାର୍କ ଆସିଛି, ଖୁସି ଅଛି।
ଗୋଟିଏ କଥା, ଏ ଯେଉଁ ଏଇ ସ୍କୁଲରେ ମେଟ୍ରିକ୍ର ପରୀକ୍ଷା ଦେଇଥିଲେ, ମେଟ୍ରିକ୍ରେ ମଧ୍ୟ ଅଲ୍ ଓଡ଼ିଶାରେ ଆପଣ 2 ନମ୍ବର ପୋଜିସନରେ ରହିଥିଲେ। ଏବେ ବର୍ତ୍ତମାନ କ'ଣ ଆଶା ରଖିଥିଲେ?
ମେଟ୍ରିକ୍ରେ 2 ନମ୍ବର ଥିଲା, ତ ଆଶା ଥିଲା କି +2ରେ ବି ସେଇ ଲେଭେଲ୍ ଟିକେ ମେଣ୍ଟେନ୍ ହେଇକି ରହିବ, ତ ଆସିଛି।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ନେକ୍ସଟ ମୁଁ ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ ଅଛି।
ନିଶ୍ଚିତ ଭାବେ ଯାହାକି ଏଇ ଯେଉଁ ଛାତ୍ରୀ ରହିଥିଲେ, ମେଟ୍ରିକ୍ରେ ଏହି ସ୍କୁଲରେ ଅଲ୍ ଓଡ଼ିଶାରେ 2 ନମ୍ବର ରହିଥିଲେ। ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବା, କେତେ ଆଶା ରଖିଥିଲେ, କେତେ ପରସେଣ୍ଟ ରହିବ? ପରୀକ୍ଷାର ରିଜଲ୍ଟ ମଧ୍ୟ ବିଳମ୍ବରେ ବାହାରିଲା, ସକାଳୁ ଆଜି କେମିତି ଲାଗୁଥିଲା?
ଉତ୍କଣ୍ଠା ବହୁତ ରହିଥିଲା, ଆଶା ଥିଲା ବହୁତ ଭଲ ମାର୍କ ରହିବ। ମୁଁ 93% ଆଶା ରଖିଥିଲି, କିନ୍ତୁ 90% ରହିଛି ଏବଂ ମୁଁ ଖୁସି ଅଛି। କିଛି କିଛି କମିଯାଇଛି। ଆମ ବିଦ୍ୟାଳୟର ପରିଶ୍ରମ, ବିଭିନ୍ନ ପ୍ରକାର ବ୍ୟବସ୍ଥା ମାଧ୍ୟମରେ ସମ୍ଭବପର ହୋଇପାରିଛି।
କ'ଣ ଦିନକୁ ପୂର୍ବରୁ କେତେ ପରିଶ୍ରମ କରୁଥିଲ, କାହାକୁ ଏ ଶ୍ରେୟଟା ଦେବେ?
ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ବିଦ୍ୟାଳୟର ବିଭିନ୍ନ ପ୍ରକାର ପରୀକ୍ଷା, କ୍ରାସ୍ କୋର୍ସ, ରେମେଡ଼ିଆଲ କ୍ଲାସ୍, ଏହା ମାଧ୍ୟମରେ ଏହା ସମ୍ଭବ ହୋଇଛି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଏହି ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମ ମଧ୍ୟ ପଢ଼ିଥିଲେ ଓ ଆଗାମୀ ଦିନରେ ଅନେକ ଲକ୍ଷ୍ୟ ମଧ୍ୟ ରଖିଛନ୍ତି, କାରଣ +2 ପରେ ସେମାନଙ୍କର କ୍ୟାରିୟର କ'ଣ ଇଏ କରିବେ। ଆମ ସହ ଅଛନ୍ତି ଏଇ ଯେଉଁ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ, ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ପଚାରିବା। କ'ଣ କହିବା ସାର୍, ମେଟ୍ରିକରେ ଭଲ ରେଜଲ୍ଟ ରହିଥିଲା, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ରହିଛି, କ'ଣ ମୁଖ୍ୟ କାରଣ ରହିଛି, କେଉଁ ସବୁ ପରିଶ୍ରମ ଯୋଗୁଁ?
ବହୁତ ଭଲ ରେଜଲ୍ଟ ରହିଛି। ଚଳିତ ବର୍ଷ +2 ସାଇନ୍ସରେ ଆମର 11ତମ 11th batch ପରୀକ୍ଷା ଦେଇଥିଲେ ଏବଂ ସମସ୍ତେ ପାସ୍ କରୁଛନ୍ତି। ସବୁଠୁ ବଡ଼ ଖୁସି କଥା ହେଉଛି, ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଅନୁଯାୟୀ 90%ରୁ ଅଧିକ 11 ଜଣ ଛାତ୍ରଛାତ୍ରୀ ମଧ୍ୟ, ଏଇଟା ଓଡ଼ିଶାର ସର୍ବକାଳୀନ ରେକର୍ଡ଼। ଆଉ ଏଥିପାଇଁ ବହୁତ ଡେ ୱାନ୍ରୁ ଆମେ ପରିଶ୍ରମ କରିଥାଉ, ଟିମ୍ ସ୍ପିରିଟ୍ରେ ପରିଶ୍ରମ କରୁ ଏବଂ ବିଶେଷ କରି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ 120 ଦିନ ସ୍ପେଶାଲ ପ୍ଲାନିଂରେ କ୍ରାସ୍ କୋର୍ସ କରାଯାଏ। ତେଣୁ ଏଭଳିଆ ସଫଳତା ଆମକୁ ମିଳୁଛି।
କ'ଣ କହିବା, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆପଣଙ୍କ ରେଜଲ୍ଟ କେମିତି ରହିଥିଲା? ପରୀକ୍ଷା ଫଳ ତ ଲେଟ୍ରେ ବାହାରିଥିଲା କି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କେମିତି ରେଜଲ୍ଟ ରହିଥିଲା?
ଆମର ଯଦି ରେଜଲ୍ଟ ଦେଖିବା, 2009 ମସିହାରେ ଫାର୍ଷ୍ଟ ବେଚ୍ ପରୀକ୍ଷା ଦେଇଥିଲେ, ସେଇ ବେଚ୍ଠୁ ପ୍ରତିବର୍ଷ ଆମ ରେଜଲ୍ଟର ପରିମାଣ ବଢ଼ି ବଢ଼ି ଯାଉଛି, କ୍ୱାଲିଟେଟିଭ୍ ରେଜଲ୍ଟ ହେଉଛି। ଏବଂ ଚଳିତ ବର୍ଷ ଯେଉଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ନିର୍ବାଚନ ଥିଲେ ମଧ୍ୟ, ଫଳାଫଳ ଡେରିରେ ବାହାରିଥିଲେ ମଧ୍ୟ, ଆମେ ଯେଉଁଭଳିଆ ଆଶା କରିଥିଲୁ ସେଭଳିଆ ଫଳାଫଳ ପାଇଛୁ।
ନିଶ୍ଚିତ ଭାବେ ଯାହା ବି ଚଳିତ ବର୍ଷ ଲେଟ୍ ହେଇଛି, କିନ୍ତୁ ଭଲ ରେଜଲ୍ଟ ହେଇଛି ଏହି ସ୍କୁଲର, ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର। କ'ଣ କହିବା ସାର୍, ପିଲାଙ୍କୁ କେଉଁଭଳି ଭାବେ ତାଲିମ ଦିଆଯାଉଥିଲା, କେତେ ସମୟ ସେମାନଙ୍କ ପାଇଁ ଆପଣମାନେ ପରିଶ୍ରମ କରୁଥିଲେ?
ଆମର ବିଦ୍ୟାଳୟର ଯେଉଁ ସିଷ୍ଟମ୍ ଅଛି ଆଉ ଶୈକ୍ଷିକ ବ୍ୟବସ୍ଥା ଅଛି, ତା କାରଣରୁ ହିଁ ଆମର 11 ବର୍ଷ ଧରି +2ର ଆମେ ଶତକଡ଼ା 100 ଫଳାଫଳ ସଫଳତା ପାଉଛୁ। ବିଶେଷ କରି ଆମର ଯେଉଁ ଦୁର୍ବଳ ପିଲା, ତାର ରେମେଡ଼ିଆଲ କ୍ଲାସ୍, ମେରିଟୋରିୟସ୍ ଷ୍ଟୁଡେଣ୍ଟ ସ୍ୱତନ୍ତ୍ର କ୍ଲାସ୍, କ୍ରାସ୍ କୋର୍ସ ଆଉ ଟେଷ୍ଟ ପରୀକ୍ଷା ପରେ ତାଙ୍କର ବାରମ୍ବାର ପରୀକ୍ଷା, ପ୍ରି କାଉନସିଲ୍ ପରୀକ୍ଷା ଦୁଇଥର ହୁଏ। ତାର ଯେଉଁ ପରୀକ୍ଷା କାଉନସିଲ୍ ପରୀକ୍ଷା ବିଭିନ୍ନ ନମୁନା ପ୍ରଶ୍ନ ଅନୁସାରେ ବାରମ୍ବାର ଆମେ ପ୍ରସ୍ତୁତ କରିଥାଉ, ଯାହାଫଳରେ ଆମର ଶତକଡ଼ା 100 ଫଳ ଅଛି। ଏ ବର୍ଷ 510 ବି ପରୀକ୍ଷା ଦେଇଥିଲେ ଆଉ ଆଶା କରୁଛୁ ନିଶ୍ଚିତ ରୂପେ 510 ଉତ୍ତୀର୍ଣ୍ଣ କରି ଗତ ବର୍ଷ ପାଳନ କରି ଏ ବର୍ଷ ମଧ୍ୟ ଶତକଡ଼ା 100 ଫଳାଫଳ ହେବ। ଏବଂ ବର୍ତ୍ତମାନ ଯେଉଁ ସଦ୍ୟ ରେଜଲ୍ଟ ବର୍ତ୍ତମାନ ବାହାରୁଛି ଯାଇଛି, ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ 60 ଜଣ 90% ହେଲେ ଆମର 12 ଜଣ ବର୍ତ୍ତମାନ ସୁଦ୍ଧା 90% ହେବ। ଆଶା କରୁଛୁ 15 ଜଣଠୁ ଅଧିକ ନିଶ୍ଚିତ ରହିବ।
ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତ ରେଜଲ୍ଟ ଦେଖାଯାଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା 12 ଜଣ ଏଠାରେ A1 ହେଇସାରିଛନ୍ତି। କିନ୍ତୁ ଗୋଟିଏ କଥା, ଯେଉଁ ଛାତ୍ରଛାତ୍ରୀମାନେ ଯେତିକି ପରିଶ୍ରମ ପଡ଼ୁଛନ୍ତି, ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେତିକି ପରିଶ୍ରମ ପଡ଼ୁଛନ୍ତି। ଯେଉଁ ପରୀକ୍ଷା ରହିଛି, ପରୀକ୍ଷାର 3 ମାସ ପୂର୍ବରୁ କଠିନ ପରିଶ୍ରମ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଏଇ ପରିଶ୍ରମ ପଡ଼ିବା ଫଳରେ ଏହି ସୁଫଳ, ଏହି ଯେଉଁ ଭଲ ରେଜଲ୍ଟ ରହିଛି, ଏହା ମୁଖ୍ୟ କାରଣ ରହିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।